ଉପରେ ଆକ୍ରମଣ ଘଟଣାରେ ବିଜେପି ରାଜଭବନ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛି। କେନ୍ଦ୍ରମନ୍ତ୍ରୀଙ୍କ ଗାଡ଼ି ଭଙ୍ଗାରୁଜା ପାଇଁ ବିଜେଡି ଚକ୍ରାନ୍ତ କରିଥିବା ବିଜେପି ଅଭିଯୋଗ କରିଛି। ଏହି ବିକ୍ଷୋଭରେ ବିଜେପି କେନ୍ଦ୍ରୀୟ ନେତା ଅରୁଣ ସିଂଙ୍କ ସମେତ ବହୁ ବରିଷ୍ଠ ନେତା ଯୋଗ ଦେଇଥିଲେ। କାଷ୍ଟିଂ କାଉଚ୍ ମାମଲା, ଅଭିନେତ୍ରୀ ଶର୍ମିଷ୍ଠା ମହିଳା ଥାନାର ଦ୍ୱାରସ୍ଥ। ଅଭିଯୁକ୍ତମାନଙ୍କ ଗିରଫଦାରୀ ବିଳମ୍ବ ହେଉଥିବା ନେଇ ସେ ପ୍ରଶ୍ନ ଉଠାଇଛନ୍ତି। ନିଜକୁ ସୁରକ୍ଷା ଦେବା ପାଇଁ ଅଭିନେତ୍ରୀ ଶର୍ମିଷ୍ଠା ଆବେଦନ କରିଛନ୍ତି। ବିପକ୍ଷ ତରଫରୁ ଜୀବନରୁ ମାରିଦେବାକୁ ଧମକ ମିଳୁଥିବା ପ୍ରକାଶ କରିଛନ୍ତି ଶର୍ମିଷ୍ଠା। କମେଡି କିଙ୍ଗ ପପୁଙ୍କ ଜାମିନ ଆବେଦନ ଘୁଞ୍ଚିଲା 11 ତାରିଖକୁ। ନାବାଳିକାଙ୍କ ପିତା ଖୋର୍ଦ୍ଧା ଦୌଲତାବାଦ କୋର୍ଟରେ ଦାଖଲ କଲେ ପିଟିସନ। ମାତ୍ର ଏହି ପିଟିସନକୁ ଖାରଜ କଲା କୋର୍ଟ। ବହୁ ଚର୍ଚ୍ଚିତ ଡି ବ୍ରଦର୍ସ ମାମଲା, କୋର୍ଟରେ ହାଜର ହେଲେ ସୁଶୀଲ ଧଳସାମନ୍ତ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ହାଜର ହୋଇଛନ୍ତି ସୁଶୀଲ। ତାଙ୍କ ନାଁରେ 10ରୁ ଅଧିକ ମାମଲା ଚାଲିଛି। ଧଳସାମନ୍ତ ଭ୍ରାତାଙ୍କ ସହଯୋଗୀମାନେ ମଧ୍ୟ କୋର୍ଟରେ ହାଜର ହୋଇଛନ୍ତି। ଏସଡିଜେଏମ୍ କୋର୍ଟ ଓ ଅନ୍ୟ କୋର୍ଟରେ ହୋଇଛନ୍ତି ହାଜର। ମିଥ୍ୟା ବିଜ୍ଞପ୍ତି ମାମଲାର ମୁଖ୍ୟ ଅଭିଯୁକ୍ତ ଡାକ୍ତର ମୋତିଲାଲ ଗୌଡ଼ଙ୍କୁ ଭୁବନେଶ୍ୱର ଦୌରାଜଜ୍ କୋର୍ଟରେ ହାଜର କରାଯାଇଥିଲା। ତେବେ ରବିବାର ମୋତିଲାଲକୁ ଆନ୍ଧ୍ରପ୍ରଦେଶର ବୈଜାଗରୁ କ୍ରାଇମବ୍ରାଞ୍ଚର ସ୍ପେଶାଲ ଟିମ୍ ଗିରଫ କରିଥିଲା। ନରେନ୍ଦ୍ର ମୋଦିଙ୍କ ମନ୍ତ୍ରିମଣ୍ଡଳ ବିସ୍ତାର ହେବ। ସକାଳ 11ଟାରେ ରାଷ୍ଟ୍ରପତି ଭବନରେ ଶପଥ ଗ୍ରହଣ କରାଯିବ। ଏଥିରେ କିଛି ନୂଆ ଚେହେରା ଦେଖାଯିବା ସହ କିଛି ପୁରୁଣା ମନ୍ତ୍ରୀମାନଙ୍କୁ ବାହାର କରାଯିବ। ଦୀର୍ଘ 2 ବର୍ଷ ପରେ 11 ଜଣ ଭାରତୀୟ ନାଇଜେରିଆ ଜେଲରୁ ମୁକ୍ତ ହୋଇ ଗତ ରବିବାର ସେମାନେ ଭାରତ ପହଞ୍ଚିଥିବା ନେଇ ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜ ସୂଚନା ଦେଇଛନ୍ତି। 2013 ମର୍ଚାଣ୍ଟ ନେଭିର ଏକ ଜାହାଜ 2014ରେ ନାଇଜେରିଆରେ ଫସିଯାଇଥିଲା। ଅନ୍ତରାଷ୍ଟ୍ରୀୟ ଜଳ ଆଇନ ଭାଙ୍ଗିବା ଅନୁଯାୟୀ ପୁରା ଜାହାଜକୁ ଗିରଫ କରାଯାଇଥିଲା। ବିହାରରେ ଜଙ୍ଗଲ ରାଜ ଚାଲୁଥିବାର ଜ୍ୱଳନ୍ତ ଉଦାହରଣ। ମୁଜାଫରପୁର ଜେଲରେ ରହି ଫେସବୁକରେ ଆକାଉଣ୍ଟ ଖୋଲିଛି ଦୁର୍ଦ୍ଦାନ୍ତ ଅପରାଧୀ ଟୁଲୁ ସିଂ। କେବଳ ସେତିକି ନୁହେଁ, ନିଜର ଫଟୋ ଅପଲୋଡ କରିବା ସହ ଜଣେ ବିଧାୟକଙ୍କୁ ସେ ଜେଲ ଭିତରୁ ଧମକ ଦେଇଥିବା ଜଣାପଡ଼ିଛି। ଅଳ୍ପକେ ବଞ୍ଚିଲେ ଫାରା ଖାନ। କିଛି ଦିନ ପୂର୍ବରୁ ହୃତିକ ରୋଶନ ଇସ୍ତାନବୁଲ ଏୟାରପୋର୍ଟରେ ଆକ୍ରମଣରୁ ଅଳ୍ପକେ ବଞ୍ଚି ଯାଇଥିଲେ। ଠିକ୍ ସେହିପରି ରବିବାର ଦିନ ନ୍ୟୁୟର୍କର ସେଣ୍ଟ୍ରାଲ ପାର୍କରେ ଏକ ଧମାକାରୁ ସୁରକ୍ଷିତ ବଞ୍ଚିଲେ ଫାରା ଖାନ ଏବଂ ତାଙ୍କ ପିଲାମାନେ। ଢାକା ଆକ୍ରମଣରେ ପ୍ରାଣ ହରାଇଥିବା ଭାରତୀୟ ଝିଅ ତାରିଶୀଙ୍କ ମୃତଦେହ ଦିଲ୍ଲୀକୁ ଅଣାଯାଇଛି। ତାଙ୍କର ଅନ୍ତିମ ଦର୍ଶନ ନିମନ୍ତେ ସାଇବର ସିଟିର ଡିଏଲ୍ଏଫ୍ ଫେସର ସମୁଦାୟ ଭବନରେ ରଖାଯାଇଛି ତାଙ୍କ ମୃତ ଶରୀର। ଶୁକ୍ରବାର ହୋଇଥିବା ଢାକା ଆକ୍ରମଣରେ ପାକିସ୍ତାନର ହାତ ଥିବା ଜଣାପଡ଼ିଛି। ଆଇଏସ୍ର ନୁହେଁ, ବରଂ ଆଇଏସ୍ଆଇର ଏହି ଆକ୍ରମଣରେ ସମ୍ପୃକ୍ତି ଥିବା ସୂଚନା ମିଳିଛି। ତେବେ ଆଇଏସ୍ଆଇ ଏଥିପାଇଁ ସ୍ଥାନୀୟ ଆତଙ୍କବାଦୀ ସଂଗଠନ ଜମାତ ଉଲ୍ ମୁଜାହିଦିନକୁ ବ୍ୟବହାର କରି ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ପରାମର୍ଶଦାତା ହୁସେନ ତୌଫିକ ଇମାମ ଏହି ସୂଚନା ଦେଇଛନ୍ତି। ଇଦ୍ରେ ରିଲିଜ୍ ହେବାକୁ ଯାଉଥିବା ବଲିଉଡ ଫିଲ୍ମ ସୁଲତାନ ପାକିସ୍ତାନରେ ସୁପରହିଟ୍ ହେବାର ସମ୍ଭାବନା ରହିଛି। ଅଲି ଅବ୍ବାସ ଜଫରଙ୍କ ନିର୍ଦ୍ଦେଶିତ ଏହି ଫିଲ୍ମଟି ଅଧିକ ବଜେଟର ଭାରତୀୟ ଫିଲ୍ମ ଭାବେ ରିଲିଜ୍ ହେବ। ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ମ୍ୟାଚ୍ ପୂର୍ବରୁ ଇଣ୍ଡିଆକୁ ଶକ୍ତ ଝଟକା ଲାଗିଛି। ଆର୍ ଅଶ୍ୱିନୀ ଆହତ ହୋଇଯାଇଛନ୍ତି। ୱେଷ୍ଟଇଣ୍ଡିଜ୍ ବିପକ୍ଷ ମ୍ୟାଚ୍ ପାଇଁ ପ୍ରସ୍ତୁତି ଅଭ୍ୟାସ ବେଳେ ମହମ୍ମଦ ସାମିଙ୍କ ବଲରେ ଅଶ୍ୱିନୀ ଆହତ ହୋଇଛନ୍ତି।
ଆମେ ପ୍ରତିଦିନ ନିଜକୁ ପ୍ରସ୍ତୁତ କରିଥାଉ ବିଭିନ୍ନ କାମ ପାଇଁ, ହେଲେ ଦୁର୍ଘଟଣା ପାଇଁ ଆପଣ କେବେ ବି ପ୍ରସ୍ତୁତ ନଥାନ୍ତି। ଖାସ୍ ସେଇଥିପାଇଁ ଆମେ ସବୁବେଳେ ପ୍ରସ୍ତୁତ।
Ashwini Hospital, multi speciality hospital and trauma care centre.
Presenting mind-boggling 7-day movie experience at Bhavani Mall, Bhubaneswar. Avail special discount on group booking. Visit today.
Attitude business school ଏକ ନିର୍ଭରଯୋଗ୍ୟ ଶିକ୍ଷାନୁଷ୍ଠାନ ଆପଣମାନଙ୍କ ପାଇଁ ଆଣିଦେଇଛି ଅନେକ ଗୁଡ଼ିଏ ପାଠ୍ୟକ୍ରମ। ଆଡମିସନ ପାଇଁ ତୁରନ୍ତ ଯୋଗାଯୋଗ କରନ୍ତୁ BS 1, Amrita Complex, CRPF Square, Bhubaneswar. Phone number 9238846054.
Ganga Spa presents ultimate relaxing destination at Shahid Nagar, Bhubaneswar. Trained therapist at your service with specialized skills. Get membership and avail special discount throughout the year. LCC Shahid Nagar. Join PGDCA, MDSC, DCA, Tally and lot more. Special discount for BPL card holders. Join today.